ରୁମ୍ରେ ଏଣ୍ଟ୍ରି କରିଥିଲେ ମମତା, ଆଉ ବାହାରେ ଛିଡ଼ା ହୋଇ ପୋଲିସ ସହ ଯୁକ୍ତିତର୍କ କରି ଏହାକୁ ବିରୋଧ କରିଥିଲେ ପିଏ ଚନ୍ଦ୍ରନାଥ, ଯାହାଫଳରେ ଟିଏମସିଙ୍କ ରାଗ ଥିଲା ଏହି ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥଙ୍କ ଉପରେ। ଆଉ ଶେଷରେ ଆଜି ଚାଲିଯାଇଛି ଜୀବନ। ହଁ ଆଜ୍ଞା, ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା ଘଟଣାର ଏବେ ଭିନ୍ନ ଭିନ୍ନ ରୂପ ସାମ୍ନାକୁ ଆସୁଛି। ଆଉ ଜଣାପଡ଼ିଛି ଏହା ହେଉଛି ସୁଷଡ଼ଯନ୍ତ୍ର। ହତ୍ୟା କରିବା ପାଇଁ 2ରୁ 3 ଦିନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ତେବେ ସବୁଠୁ ବଡ଼ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଚନ୍ଦ୍ରନାଥନ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନିକଟରେ ନିର୍ବାଚନ ସମୟରେ ଯେତେବେଳେ ମମତା ବାନାର୍ଜୀ ଭବାନୀପୁରର ଷ୍ଟ୍ରଙ୍ଗ ରୁମ୍ରେ ଏଣ୍ଟ୍ରି କରିଥିଲେ, ସେତେବେଳେ ଚନ୍ଦ୍ରନାଥ ରଥ ବିଜେପି ସମର୍ଥକମାନଙ୍କ ସହିତ ସେଠାରେ ପହଞ୍ଚିଥିଲେ। ଶୁଭେନ୍ଦୁ ସେହି ରାତିରେ ପୂର୍ବ ମେଦିନୀପୁରର ତାଙ୍କ ଘର କାନ୍ଥିକୁ ଯାଇଥିବାରୁ ଶୁଭେନ୍ଦୁ ଅଧିକାରୀଙ୍କ ଅନୁପସ୍ଥିତିରେ ଗଣନା କେନ୍ଦ୍ର ବାହାରେ ପ୍ରତିବାଦର ନେତୃତ୍ୱ ନେଇଥିଲେ ତାଙ୍କ ପିଏ ଚନ୍ଦ୍ରନାଥ ରଥ। ଚନ୍ଦ୍ରନାଥଙ୍କୁ ପୋଲିସ ଅଧିକାରୀଙ୍କ ସହ ପ୍ରବଳ ଯୁକ୍ତିତର୍କ କରୁଥିବା ଦେଖାଯାଇଥିଲା। ସେ ଅଭିଯୋଗ କରିଥିଲେ ଯେ ମମତା ବାନାର୍ଜୀ ଷ୍ଟ୍ରଙ୍ଗ ରୁମ୍ ଭିତରେ ଥିବା ସମୟରେ ଗଣତି କେନ୍ଦ୍ର ପାଖରେ ଏକ ଟିଏମସି ପ୍ରଚାର ଗାଡ଼ି ରଖାଯାଇଥିଲା। ତାଙ୍କ ଅଭିଯୋଗ ପରେ ବିଜେପି କର୍ମୀମାନେ ବିରୋଧ କରିଥିଲେ। ଶେଷରେ ପୋଲିସ ଏବଂ ସିଆରପିଏଫଙ୍କ ହସ୍ତକ୍ଷେପରେ ଗାଡ଼ିକୁ ହଟା ମଧ୍ୟ ଯାଇଥିଲା। ଆଉ ଏହି ରାଗ ରଖିଥିଲେ ଟିଏମସି କର୍ମୀ, ସେଥିପାଇଁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଏବେ ଅଭିଯୋଗ ହୋଇଛି।
केस का इन्वेस्टिगेशन हम लोगों ने स्टार्ट किया हुआ है। इस क्राइम में जो गाड़ी फोर व्हीलर जो यूज़ हुई थी, उसको हम लोगों ने सीज़ किया हुआ है, लेकिन ये पता चल रहा है कि इस गाड़ी को जो नंबर प्लेट है वो फॉल्स है, उसको टेम्पर किया गया है। हम लोगों को स्पॉट से लाइव राउंड और फायर्ड कार्ट्रिजेज मिली हुई है। बाद बाकी वहाँ पर जो आई विटनेस थे और जो जो एविडेंस है, उनको हम लोग प्रोसेस कर रहे हैं और इन्वेस्टिगेशन में आगे बढ़ना है।
ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।